Good morning Odisha. ଆଜି ନଭେମ୍ବର 1 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏଲ୍ଏସିରେ ଫେରିଲା ପୂର୍ବାବସ୍ଥା, ପଛକୁ ହଟିଲା ଡ୍ରାଗନ। ଦୀପାବଳିରେ ଦୂର ହେଲା ସୀମା ବିବାଦ। 2020ରେ ଗଲୱାନା ଘାଟିରେ ହୋଇଥିଲା ରକ୍ତପାତ। ଜୁନ୍ 15ରେ ମୁହାଁମୁହିଁ ହୋଇଥିଲେ ଚୀନ ଓ ଭାରତୀୟ ସେନା। 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନର 40ରୁ ଅଧିକ ଯବାନଙ୍କ ଜୀବନ ଯାଇଥିଲା। ଗଲୱାନା ବିବାଦ ପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସୀମାରେ ନିୟୋଜିତ ହୋଇଥିଲେ ଭାରତୀୟ ବାୟୁସେନାର 68,000ରୁ ଅଧିକ ଯବାନ। 90ରୁ ଅଧିକ ଟ୍ୟାଙ୍କକୁ ଏୟାରଲିଫ୍ଟ କରି ସୀମାକୁ ନିଆଯାଇଥିଲା। ତୋପ ସହ ଯୁଦ୍ଧ ବିମାନ ମଧ୍ୟ ମୁତୟନ କରାଯାଇଥିଲା। ଯେକୌଣସି ମୁହୂର୍ତ୍ତରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଲାଗିବା ନେଇ ଆଶଙ୍କା ଦେଖାଦେଇଥିଲା। ଏବେ 4 ବର୍ଷରେ ବଦଳିଛି ସ୍ଥିତି। ପୁରୁଣା ତିକ୍ତତାକୁ ଭୁଲି ଶାନ୍ତିର ମାର୍ଗ ବାଛିଛନ୍ତି ଦୁଇ ଦେଶ। ଦୀପାବଳିରେ ପରସ୍ପରକୁ ମିଠା ଖୁଆଇବା ପରେ ସବୁ ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନମ୍ବର 2, ଦେଶ ସାରା ଦୀପାବଳିର ଧୁମ୍। ଗାଁଠୁ ନେଇ ସହର ଯାଏଁ ଉତ୍ସବର ମାହୋଲ। ଦେଶ ପାଳୁଛି ଆଲୋକର ପର୍ବ ଦୀପାବଳି। ଆଲୋକ ସହ ଆନନ୍ଦ ଓ ସୁଖ ସମୃଦ୍ଧକୁ ନେଇ ଆସିଛି ଦୀପାବଳି। ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଓ ଅନ୍ଧାର ଉପରେ ଆଲୋକର ବିଜୟର ପ୍ରତୀକ ସ୍ୱରୂପ ଭାରତରେ ଏହି ପର୍ବକୁ ପାଳନ କରାଯାଇଥାଏ। ଘରେ ଘରେ ଦୀପ ଜାଳି ଏହି ପର୍ବକୁ ପାଳନ କରାଯାଉଛି। ରଙ୍ଗୀନ ଆଲୋକ ମାଳାରେ ଝଲସୁଛି ଗାଁଠୁ ସହର। ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ଦୀପାବଳି ପର୍ବ। ଦିଲ୍ଲୀ ଭଳି କିଛି ସ୍ଥାନରେ ବାଣ ଫୁଟା ବ୍ୟାନ୍ ହୋଇଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ବାଣ ଫୁଟାଇ ଓ ମିଠା ଖୁଆଇ ଦୀପାବଳି ପାଳନ କରାଯାଉଛି। ଦୀପାବଳି ପାଇଁ ବିଭିନ୍ନ ମିଠା ଓ ବାଣ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନ ଓ ଇଣ୍ଡିଆ ଗେଟ୍ ମଧ୍ୟ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ନମ୍ବର 3, ସୀମାରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ, ଯବାନଙ୍କୁ ମିଠା ଖୁଆଇ ଦେଲେ ଶୁଭେଚ୍ଛା। ଯବାନଙ୍କ ସହ ଦୀପାବଳି ପାଳନ ପରମ୍ପରା ବଜାୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ କଚ୍ଛରେ ଆର୍ମି ୟୁନିଫର୍ମରେ ପ୍ରଧାନମନ୍ତ୍ରୀ ବିଏସ୍ଏଫ୍, ଆର୍ମି, ନୌସେନା, ବାୟୁସେନା ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଯବାନଙ୍କୁ ମିଠା ଖୁଆଇ ଆଲୋକର ପର୍ବ ପାଳିବା ସହିତ ସୋସିଆଲ ମିଡିଆରେ ଫଟୋ ମଧ୍ୟ ସେୟାର କରିଛନ୍ତି। 2014ରୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରଠୁ ମୋଦି ଯବାନଙ୍କ ସହ ପ୍ରତିବର୍ଷ ଦୀପାବଳି ପାଳନ କରିଆସୁଛନ୍ତି। 2020ରେ ରାଜସ୍ଥାନ, 2021ରେ କାଶ୍ମୀର, 2022ରେ କାର୍ଗିଲରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ ମୋଦି। ନମ୍ବର 4, ଦୀପାବଳିରେ ଅଣନିଶ୍ୱାସୀ ହୋଇପଡ଼ିଛି ରାଜଧାନୀ। ଖରାପ ବାୟୁ ଗୁଣବତ୍ତା ମାନ 400 ପାର। ଦୀପାବଳିରେ ଅଣନିଶ୍ୱାସୀ ହୋଇପଡ଼ିଛି ଦିଲ୍ଲୀ। କିଛି ସ୍ଥାନରେ 400 ପାର କରିଛି ଏକ୍ୟୁଆଇ ମାନ। ବାୟୁମାନ ଅତି ଖରାପ ଯୋଗୁଁ ରେଡ୍ ଜୋନ୍ରେ ରହିଛି ଆଠଟି ଷ୍ଟେସନ। ଦିଲ୍ଲୀର ପଡ଼ୋଶୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନଡ଼ା ପାଳ ଜାଳିବା ଘଟଣା ପାଇଁ ଦିଲ୍ଲୀରେ ପ୍ରଦୂଷଣ ବଢ଼ିଯାଇଛି। ଦିଲ୍ଲୀରେ ଆଠଟି ମନିଟରିଂ ଷ୍ଟେସନ ତଥା ନିରୀକ୍ଷଣ କେନ୍ଦ୍ର ରେଡ୍ ଜୋନ୍ରେ ଅଛି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ପୋଲିସ ଅକ୍ଟୋବର 1 ତାରିଖରୁ 24 ତାରିଖ ମଧ୍ୟରେ 47 କୋଟି ଟଙ୍କା ଜରିମାନା କରିଛି। ଟ୍ରାଫିକ୍ ପୋଲିସ ଡ୍ରାଇଭରମାନଙ୍କ ଉପରେ 47,000 ଟଙ୍କା କାଟିଛି। ବାୟୁର ମାନ ଯେପରି ଅଧିକ ନ ବିଗିଡ଼େ, ସେଥିପ୍ରତି ସତର୍କ ନଜର ରଖାଯାଇଛି। ଦୀପାବଳିରେ ବାଣ ଫୁଟାଇବା ମନା ଥିବାବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ନମ୍ବର 5, ଲୌହମାନବଙ୍କୁ ଶ୍ରଦ୍ଧାଞ୍ଜଳି। ପଟେଲଙ୍କୁ ମନେ ପକାଉଛି ସାରା ଦେଶ। ଅକ୍ଟୋବର 31 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଦେଶର ସୁରକ୍ଷା, ଏକତା ଓ ଅଖଣ୍ଡତାକୁ ବଜାୟ ରଖିବାର ଦିନ। ଏହି ଅବସରରେ ଲୌହମାନବଙ୍କୁ ମନେ ପକାଉଛି ସାରା ଦେଶ। ପ୍ରତିବର୍ଷ 31 ଅକ୍ଟୋବରରେ ଭାରତରେ ଜାତୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ନିର୍ମିତ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯାଇ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହ ସମସ୍ତ ଅତିଥି ଓ ଦର୍ଶକଙ୍କୁ ରାଷ୍ଟ୍ରୀୟ ଏକତା ଦିବସର ଶପଥ ପାଠ କରାଇଛନ୍ତି। ଏହାପରେ ଭବ୍ୟ ପ୍ୟାରେଡ୍ରେ ଆୟୋଜନ କରାଯାଇଥିଲା। ଏନ୍ସିଜିର ହେଲ୍ ମାର୍ଚ୍ଚ, ବିଏସ୍ଏଫ୍ ଓ ସିଆର୍ପିଏଫ୍ ମହିଳା ଓ ପୁରୁଷ ବାଇକ୍ ଆରୋହୀଙ୍କ ଡେୟାର ଡେଭିଲ୍ ଶୋ, ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଫ୍ଲାଇ ପାଷ୍ଟ ଦେଖିବାକୁ ମିଳିଛି। ଏଥିସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ନମ୍ବର 6, ଆପଲ୍ ଲଞ୍ଚ କଲା ନୂଆ ମ୍ୟାକବୁକ୍ ପ୍ରୋ। ଶକ୍ତିଶାଳୀ ଚିପ୍ସ ଏବଂ ନାନୋ ଟେକ୍ସଚର ଡିସପ୍ଲେରେ ସଜ୍ଜିତ। ଆପଲ୍ ଏହାର ନୂଆ ମ୍ୟାକବୁକ୍ ପ୍ରୋ ମଡେଲ ଲଞ୍ଚ କରିଛି, ଯେଉଁଥିରେ ଅତ୍ୟାଧୁନିକ M4, M4 pro ଏବଂ M4 Max chipset ରହିଛି। ଏହି ନୂଆ ମ୍ୟାକବୁକ୍ ପ୍ରୋ ମଡେଲଗୁଡ଼ିକ 14 ଇଞ୍ଚ ଏବଂ 16 ଇଞ୍ଚ ସ୍କ୍ରିନ୍ ସାଇଜ୍ରେ ଉପଲବ୍ଧ।
ଏବଂ ଆପଲ୍ କହିଛି ଯେ M4 series cheap ସବୁଠାରୁ ଦ୍ରୁତ ଏବଂ ସବୁଠାରୁ ଉନ୍ନତ। ଯଦିଓ ନୂତନ ମଡେଲଗୁଡ଼ିକରେ ଡିଜାଇନରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ, ପ୍ରଦର୍ଶନ ଏବଂ ବୈଶିଷ୍ଟ୍ୟ ପୂର୍ବ ଭାରିଆଣ୍ଟ ତୁଳନାରେ ବହୁତ ଭଲ। ପ୍ରାରମ୍ଭିକ ମଡେଲରେ ଏକ M4 cheap ରହିଛି, ଯେଉଁଥିରେ 8 କୋର୍ CPU ଏବଂ GPU ଏବଂ 16 GB RAM ରହିଛି। ନମ୍ବର 7, ଦୀପାବଳି ପାଇଁ ଚଳଚଞ୍ଚଳ ଭଦ୍ରକ। ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଦୀପାବଳି ପାଇଁ ଚଳଚଞ୍ଚଳ ଭଦ୍ରକ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। କିନ୍ତୁ ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ରୂପା ହେଉଥିବା ବେଳେ ଅନ୍ୟ ସମସ୍ତ ଦିନ ଶାନ୍ତ ରୂପରେ ଦର୍ଶନ ଦିଅନ୍ତି। ମା କାଳୀଙ୍କ କଥା ଆସିଲେ ସବୁବେଳେ ମନରେ ଆସେ ଉଗ୍ର ରୂପାଙ୍କ ବିଷୟରେ, ଗଳାରେ ନରମୁଣ୍ଡମାଳି, ଲାଲ ରଙ୍ଗର ଜିହ୍ୱା ଆଉ ବଡ଼ ବଡ଼ ଚକ୍ଷୁର କଥା। କିନ୍ତୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ କ୍ଷେତ୍ରରେ ଏସବୁ କଥା ଅଲଗା। ଏଠାରେ ମା ବର୍ଷ ତମାମ ଶାନ୍ତ ବେଶରେ ଦର୍ଶନ ଦେଉଥିବା ବେଳେ କାଳୀପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତମାତୃକା ବେଶରେ ଗୋଟିଏ ଦିନ ଉଗ୍ରରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ନମ୍ବର 8, ଦୀପାବଳିରେ ଅଘଟଣ। ପୁରୀରେ ବାଣ ବିସ୍ଫୋରଣରେ ଗୁରୁତର ଯୁବକଙ୍କ ମୃତ୍ୟୁ। ବାଣ ବିସ୍ଫୋରଣରେ ଗୁରୁତର ଯୁବକଙ୍କ ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ପୁରୀ ସଦର ଥାନା ଅଧୀନ ବାଟଗାଁ ରାଉତସାହିରେ ଗୁରୁବାର ବାଣ ବିସ୍ଫୋରଣ ହୋଇ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମଧ୍ୟରେ ଜଣେ ମହିଳା ଥିବାବେଳେ 2 ଜଣ ନାବାଳକ ବୋଲି ଜଣାପଡ଼ିଛି। ଗୁରୁତରମାନେ ହେଲେ ଗୁଲା ରାଉତ, ଲିପା ରାଉତ ଓ ସଞ୍ଜୟ ଜେନା। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ନଥିବାରୁ 3 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସଞ୍ଜୟ ଜେନା, ଗୁଲା ରାଉତଙ୍କ 80% ପୋଡ଼ି ହୋଇଯାଇଥିବା ବେଳେ ଲିପା ରାଉତଙ୍କ 50% ପୋଡ଼ି ହୋଇଥିବା ଜଣାପଡ଼ିଛି। ଦୁଇ ଗୁରୁତର ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ବାପୁଜୀ ନଗର ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା ଭେଣ୍ଡିଂ ଜୋନ୍ର ବନ୍ଦ ଥିବା 3ଟି ଦୋକାନ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ ହୋଇଛି। ଅଗ୍ନିଶମ ଟିମ୍ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ନମ୍ବର 9, 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲଣ୍ଡନ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ପ୍ରଭାତୀ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ନମ୍ବର 10, ରୁଷ ପାଇଁ ଚାରିଟି ଭାରତୀୟ କମ୍ପାନୀ ଉପରେ କଟକଣା ଲଗାଇଲା ଆମେରିକା। ରୁଷ ପାଇଁ ଭାରତର ଚାରୋଟି କମ୍ପାନୀ ଉପରେ କଟକଣା ଲଗାଇଲା ଆମେରିକା। ୟୁକ୍ରେନର ରୁଷର ଯୁଦ୍ଧକୁ ସମର୍ଥନ କରିଥିବା ଅଭିଯୋଗ କରି ବୁଧବାର ଆମେରିକା ଚାରୋଟି ଭାରତୀୟ କମ୍ପାନୀ ସମେତ ବିଭିନ୍ନ ଦେଶରେ ପ୍ରାୟ 400ରୁ ଅଧିକ କମ୍ପାନୀ ଓ ବ୍ୟକ୍ତିବିଶେଷଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ଏସବୁ କମ୍ପାନୀ ରୁଷକୁ ଯୁଦ୍ଧ ବିମାନ ସମ୍ପର୍କିତ ସାମଗ୍ରୀ ରପ୍ତାନୀ କରିଥିଲେ ବୋଲି ଆମେରିକା ଅଭିଯୋଗ କରିଛି। ତେବେ ଭାରତ ଉପରେ ଆମେରିକାର କଟକଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଭାରତ ଆମେରିକାର ପ୍ରତିବନ୍ଧକ ସାମ୍ନା କରିଛି। ତେବେ ଏହା ତୃତୀୟ ଥର ପାଇଁ ହୋଇଛି। ଏନେଇ ଆମେରିକା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ସୂଚନା ଦେଇଛନ୍ତି। ନମ୍ବର 11, ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରିବ ଇରାନ। ଇସ୍ରାଏଲ ପକ୍ଷରୁ ଗତ ଶନିବାର ହୋଇଥିବା ଆକ୍ରମଣ ପରେ ତେହେରାନ ଏବେ ପ୍ରତିଶୋଧ ନେବାକୁ ଯାଉଛି। ଇରାନ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଅର୍ଥାତ୍ ନଭେମ୍ବର 5 ସୁଦ୍ଧା ହମଲା ହୋଇପାରେ। ସିଏନ୍ଏନ୍ର ଏକ ରିପୋର୍ଟ ଏହି ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇସ୍ରାଏଲ ଆକ୍ରମଣର କଡ଼ା ପ୍ରତିକ୍ରିୟା ଦେବ ଇରାନ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ମଙ୍ଗଳବାର ବା ନଭେମ୍ବର 5ରେ ହେବ। ସୂତ୍ର ଆଧାରିତ ଏହି ରିପୋର୍ଟ ଅନୁସାରେ ଇରାନ ଆଗାମୀ 4 ଦିନ ଭିତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ତେବେ ଏହି ରିପୋର୍ଟ ଉପରେ ଇସ୍ରାଏଲ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଇସ୍ରାଏଲ ଅଧିକାରୀ କହିଛନ୍ତି, ଯଦି ଇରାନ କୌଣସି ଆକ୍ରମଣ କରେ ତେବେ ଦ୍ୱିଗୁଣା ହିସାବରେ ଜବାବ ମିଳିବ। ନମ୍ବର 12, ସ୍ପେନରେ ବନ୍ୟା ବିତ୍ପାତ, 95 ମୃତ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ପେନରେ ପୂର୍ବ ବିଭାଗରେ ଭୟଙ୍କର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ପରେ ଏକ ବର୍ଷର ବର୍ଷା 8 ଘଣ୍ଟା ଧରି ହୋଇଥିଲା। ମଙ୍ଗଳବାର ହଠାତ୍ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବନ୍ୟାରେ ଏପର୍ଯ୍ୟନ୍ତ 95 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ସହରର ରାସ୍ତା ଜଳବନ୍ଦୀ ହୋଇ ରହିଥିଲା।
ଯେଉଁ କାରଣରୁ ସହରଗୁଡ଼ିକରେ ଅବସ୍ଥା ବିଗିଡ଼ି ଯାଇଥିଲା। ରାସ୍ତାଗୁଡ଼ିକ ପାଣିରେ ପରିପୂର୍ଣ୍ଣ ଥିଲା, ଯାହାଫଳରେ କାର୍ ବୁଡ଼ି ଯାଇଥିଲା ଏବଂ ରେଳ ଲାଇନ୍ ବନ୍ଦ ରହିଥିଲା। ବନ୍ୟାରେ ଲୋକଙ୍କ ଘର ନଷ୍ଟ ହୋଇଯାଇଛି। ଏହି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ଭାଲେନ୍ସିଆର ସେତୁ ମଧ୍ୟ ଭୁଶୁଡ଼ି ପଡ଼ିଛି। ପାଣିପାଗ କହିଛି ଯେ ମଙ୍ଗଳବାର ଦିନ ଭାଲେନ୍ସିଆର କିଛି ଅଞ୍ଚଳରେ 8 ଘଣ୍ଟା ମଧ୍ୟରେ ଗୋଟିଏ ବର୍ଷରେ ଯେତିକି ବର୍ଷା ହୋଇଥିଲା, ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ସହରରେ ହୋଇଥିବା କ୍ଷୟକ୍ଷତି ପରେ ପ୍ରଧାନମନ୍ତ୍ରୀ ସାଞ୍ଚେଜ କହିଛନ୍ତି ଯେ ସେ ସମସ୍ତ କୋଠା ଏବଂ ସେତୁ ନିର୍ମାଣ କରିବେ। ନମ୍ବର 13, ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ମନ୍ଦିର ଭିତରକୁ ଯାଉଛି ମୋବାଇଲ। ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ଖୁଲମଖୁଲା ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହାପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2 ଦିନ ତଳେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରାଙ୍କ ଭିଜୁଆଲ ଭାଇରାଲ ପରେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ହେଉଛି କି ନାହିଁ, ସେ ନେଇ ରିଅଲିଟି ଚେକ୍ କରାଯାଇଥିଲା। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ବାରଣ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିବା ବେଳେ ଖୋଲାଖୋଲି ଏହାକୁ ବେଖାତିର କରିଥିବାର ଦେଖିବାକୁ ମିଳିଛି। Number 14, one nation one election ଅସମ୍ଭବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନରେ ଜବାବ ଦେଲେ ଖଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ ଦେଇଥିବା ବୟାନର ଜବାବ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଗୁଜୁରାଟରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସ୍ତାବ, ଯାହାକି ଗୋଟିଏ ଦିନ କିମ୍ବା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଦେଶରେ ସମସ୍ତ ନିର୍ବାଚନ କରିବାକୁ ଲକ୍ଷ୍ୟ ରଖିଛି, ଖୁବ୍ ଶୀଘ୍ର ଅନୁମୋଦନ ପାଇବ ଏବଂ ଏହା ବାସ୍ତବରେ ପରିଣତ ହେବ। ଏପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିବେ ତାହା କରିବେ ନାହିଁ, କାରଣ ସଂସଦରେ ଏହି ବିଲ୍ ଆସିବା ପର୍ଯ୍ୟନ୍ତ ତାଙ୍କୁ ସମସ୍ତଙ୍କୁ ବିଶ୍ୱାସରେ ନେବାକୁ ପଡ଼ିବ। ନମ୍ବର 15, ମହାକାଶରୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ସୁନୀତା, ଭିଡ଼ିଓ ବାର୍ତ୍ତାରେ ଦେଲେ ଶୁଭେଚ୍ଛା। ମହାକାଶରୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ମହାକାଶଚାରୀ ସୁନୀତା ୱିଲିୟମ୍ସ। ପୃଥିବୀଠୁ 260 ମାଇଲ ଦୂର ଅର୍ଥାତ୍ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନଠୁ ସୁନୀତା ଶୁଭେଚ୍ଛା ଜଣାଇଛନ୍ତି। ବାପାଙ୍କଠାରୁ ଦୀପାବଳିର ପରମ୍ପରା, ରୀତିନୀତି ଏବଂ ଅନ୍ୟ ଭାରତୀୟ ପର୍ବ ଉପରେ ଶିକ୍ଷା ପାଇଥିବା ସୁନୀତା ନିଜ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ଗତ ଜୁନ୍ ମାସରୁ ମହାକାଶକୁ ଯାତ୍ରା କରିଥିବା ସୁନୀତା ମହାକାଶଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। 2024 ଫେବୃଆରୀ ସୁଦ୍ଧା ସେ ପୃଥିବୀ ପୃଷ୍ଠକୁ ଫେରିଆସିବା ନେଇ ଆଶା ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।